ପାଟନାଗଡ଼ରୁ ଏଟିଏମ୍ ଲୁଟ୍ ଘଟଣା, ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ସରମୁହାନ ଛକ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଏହି ମାମଲାରେ 6 ଜଣ ଆନ୍ତରାଜ୍ୟ ଏଟିଏମ୍ ଲୁଟେରାକୁ ଗିରଫ କରିଛି। ଏମାନେ ହେଲେ ରାଜସ୍ଥାନର ଜୁରହେରା ଥାନା ଅନ୍ତର୍ଗତ ସାମଡେଗାର ସୁଦାମ ଖାନ, ବୟସ 32, ମୁସ୍ତାକିମ, ବୟସ 28, ରାହୁଲ ଖାନ, ବୟସ 25, ଏହସାନ, ବୟସ 29, ରାଜସ୍ଥାନର ଖୋ ଥାନା ଅନ୍ତର୍ଗତ କଲ୍ୟାଣପୁରର ଅବିତ, ବୟସ 33 ଏବଂ ରାଜସ୍ଥାନର ରଘୁନାଥଗଡ଼ର ବାବଲ, ବୟସ 35କୁ ଗିରଫ କରିଛି ବଲାଙ୍ଗୀର ପୋଲିସ।
ତାର 16 ଆଉ 17 ତାରିଖ ରାତିରେ କିଛି ଦୁର୍ବୃତ୍ତମାନେ ଆସିକି ତାର ଲୁଟ୍ କରିଥିଲେ ଗ୍ୟାସ୍ କଟରରେ କାଟିକି। କେସ୍ ନମ୍ବର 319/23 Patnagarh PS register ହେଇଥିଲା। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ଆମର ମଲ୍ଟିପଲ ଟିମ୍ସ ଫର୍ମ କରାହେଇଥିଲା, ଯାହା ଭିତରେ ଆମର ପାଟନାଗଡ଼ ପୋଲିସ ଷ୍ଟେସନ, ଲାଟୋର ପୋଲିସ ଷ୍ଟେସନ, ତତ୍ସହିତ ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନ, CCTV control ରୁମ୍ର ଷ୍ଟାଫ୍, ସାଇବର ପୋଲିସ ଷ୍ଟେସନର ଷ୍ଟାଫ୍ ଆଉ ସାଇବର ସେଲ୍ର ଷ୍ଟାଫ୍ ଇନଭଲ୍ଭ ଥିଲେ। ଆମ ଏଠି ଯେଉଁ ବଲାଙ୍ଗୀରରେ ସେଫ୍ ସିଟି ପ୍ରୋଜେକ୍ଟ ଅନ୍ଦର ଯେଉଁ କ୍ୟାମେରାଜ ଲାଗିଛନ୍ତି, ତା ଭିତରେ ANPR କ୍ୟାମେରାଜ ଅଛନ୍ତି, ତତ୍ସହିତ ଅଲଗା କ୍ୟାମେରାଜ ଅଛନ୍ତି। ତାର ଫିଡ୍ ଯେତେବେଳେ ଆମେ 24 ଘଣ୍ଟାର ଭେରିଫାଇ କରାଗଲା, ତା ଭିତରୁ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମକୁ କିଛି ଭିଟାଲ କ୍ଲୁଜ୍ ମିଳିଲା। ତତ୍ସହିତ ଆମର DFSL ଟିମ୍କୁ ବି ସେଠୁରେ କିଛି କ୍ଲୁଜ୍ ମିଳିଥିଲା। ତା ବେସିସ୍ରେ ଆମେ ଇମିଡ଼ିଏଟଲି ଅଲଗା ଅଲଗା ଭାଗରେ ଆମର ଟିମ୍ ଯାଇଥିଲା। ସେଇ ଭିତରେ ଆମକୁ ନାଗପୁର ସିଟି ପୋଲିସର DCP ଆଉ ଆମର ଯେଉଁ ସେଉନି ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶର, ସେଠିରେ DSP ଅପୂର୍ବ ଭଲାವಿ ଆଉ ତାଙ୍କର ଟିମ୍ ଠାରୁ କୋଅପରେସନ୍ ମିଳିଲା। ସେମାନେ ଆମକୁ ଆକ୍ୟୁଜ ମାନଙ୍କର ଯେଉଁ ରୁଟ୍ ଅଛି, ତାଙ୍କର କ୍ରାଇମ୍ର ତରିକା ଅଛି, ତା ବିଷୟରେ ପୁରା ପ୍ୟାଟର୍ନ ଇଷ୍ଟାବ୍ଲିଶ କରିକି, ତାଙ୍କୁ ଟ୍ରେସ୍ କରିକି, ଯେତେବେଳେ ଆଉ ଥରେ ସେମାନେ ଏ ଏରିଆରେ ଆସିକି ପଶିବା ଚେଷ୍ଟା କରୁଥିଲା ବେଳେ ଆମେ ତାଙ୍କୁ ଧରା
ଏହି ମାମଲାରେ 6,62,800 ଟଙ୍କା, ଲୁଟ୍ରେ ବ୍ୟବହୃତ ଏକ ଧଳା ରଙ୍ଗର କ୍ରେଟା କାର୍, ଛଅଟି mobile phone, I card, money purse, ବିଭିନ୍ନ ଜିଲ୍ଲା କୋଡ୍ ଥିବା ନମ୍ବର, ଅକ୍ସିଜେନ୍ ସିଲିଣ୍ଡର ଆଦି ଜବତ କରିଛି ପୋଲିସ। ଏମାନଙ୍କ ନାମରେ ପାଟନାଗଡ଼ PS case number 319, ଦଫା 457, 380 ଆଇପିସିରେ ଏକ ମାମଲା ରୁଜୁ ହୋଇଛି। ଆଜି ଏ ସଂକ୍ରାନ୍ତରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ସୂଚନା ଦେଇଛନ୍ତି।
ଗୋଟେ କ୍ରେଟା ଗାଡ଼ି ନେଇକି ରାଜସ୍ଥାନରୁ ଆସିଥିଲେ। ଛଅ ଲୋକଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଆମେ 6,62,000, 6,62,800 ଟଙ୍କା କ୍ୟାଶ ସିଜ୍ ହେଇଛି। ତତ୍ସହିତ ଯେଉଁ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର୍ର ସିଜ୍ ହେଇଛି। ମୋବାଇଲ ଫୋନ୍ ଛଅଟା ମିଳିଛନ୍ତି, ତାଙ୍କର I card ଆଉ ଅନ୍ୟାନ୍ୟ ଡିଟେଲ୍ସ ଆମେ ସିଜ୍ କରାହେଇଛି।
ଏହି ଲୁଟେରା ଦଳଙ୍କ ନାମରେ ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟ୍, ତରାଜ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସୂଚନା ଦେଇଛି। ଏହି 6 ଜଣ ଲୁଟେରା ପାଟନାଗଡ଼ ଏଟିଏମ୍ ଲୁଟ୍ କରି କାର୍ ଯୋଗେ ବଲାଙ୍ଗୀରରୁ ସୋନପୁର ଜିଲ୍ଲା ଦେଇ ସମ୍ବଲପୁର ପଟକୁ ଯାଇଥିଲେ। ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ସାହାସପୁର SBI ATM ଲୁଟ୍ ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଶେଷରେ ଏମାନଙ୍କୁ ବରଗଡ଼ ଜିଲ୍ଲା ସୋହେଲା ପାଖ ଏକ ଢାବାରେ ଥିବା ସମୟରେ ବଲାଙ୍ଗୀର ପୋଲିସ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଏଠିରେ ତାଙ୍କର ଯେତେବେଳେ ଆମେ ତାଙ୍କ ପାଖରୁ ଇନଫର୍ମେସନ ବାହାର କରାଗଲା, ତାଙ୍କର ଆମ ରାଜ୍ୟ ତତ୍ସହିତ ଅଲଗା ଯେଉଁ ବର୍ଡରିଂ ଷ୍ଟେଟ୍ସ, ସେଠିରେ ଅଲମୋଷ୍ଟ 10ରୁ ଉପରେ କେସେସର ତାଙ୍କର ଇନଭଲଭମେଣ୍ଟ ବାହାରିଛି ଏବେ ଯାଏ। ତା ଭିତରେ ତେଲେଙ୍ଗାନା ଷ୍ଟେଟ୍, ଓଡ଼ିଶାର ବାଲାସୋର, ଖୋର୍ଦ୍ଧା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାପରେ ଆମର କର୍ଣ୍ଣାଟକ ଷ୍ଟେଟ୍ର କିଛି କେସେସରେ ତାଙ୍କର ଏବେ ଯାଏ ଆମେ ଇନଭଲଭମେଣ୍ଟ ସସ୍ପେକ୍ଟ କରୁଛୁ। ତାଙ୍କୁ ଆମେ କୋର୍ଟ ଚାଲାଣ କରିକି ତତ୍ସହିତ ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଯେଉଁ ଫର୍ମାଲିଟିଜ ରହିବ କମ୍ପ୍ଲିଟ୍ କରାଯିବ। ୟା ଭିତରେ ଆମର SDPO Patnagarh ଜେ ଭୁକ୍ତା, ଆମର OIC Patnagarh ଅନନ୍ତ ପ୍ରଧାନ, ଆମର ସାଇବର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ଆଉ ଆକାଶ ସାମଲ, ASI କେ ମାଝୀ, ASI Seth, ASI Hemant Mishra cyber ସେଲ୍ର ଆଉ ଅନ୍ୟାନ୍ୟ ଷ୍ଟାଫର ଟିମ୍ ଭିତରେ ଇନଭଲ୍ଭ ଥିଲେ। ସେମାନେ ବହୁତ ଭଲ କାମ କରିଛନ୍ତି।
ସାର୍, ଗୋଟେ ପୋଲିସ I card ମଧ୍ୟ।